କାର୍ଯ୍ୟାଳୟର ମୁଖ୍ୟ ବ୍ୟାନର ଚିରାକୁ ନେଇ ଥାନାରେ ଏତଲା। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 23 ଓଙ୍କାର ମନ୍ଦିର ନିକଟସ୍ଥ ବିଜେପି କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମ୍ମିଳନୀରେ ବିଜେପି ଯୁବ ନେତା ଆଲେକ୍ଜାଣ୍ଡାର ଦାସ ଯୋଗଦେଇ ନିର୍ବାଚନ ସମୟରେ ବିଜେପି କାର୍ଯ୍ୟାଳୟର ମୁଖ୍ୟ ବ୍ୟାନର ଚିରିବା ଏକ ନିନ୍ଦନୀୟ କାର୍ଯ୍ୟ ଓ ଅସାମାଜିକ ବ୍ୟକ୍ତିଙ୍କ ବ୍ୟକ୍ତି ସ୍ୱାର୍ଥ କାର୍ଯ୍ୟ ସାମାଜିକ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛି। ଆଗାମୀ ଦିନରେ ଏଭଳି ପରିସ୍ଥିତି ଅଧିକ ଅଶାନ୍ତି ସୃଷ୍ଟି କରିବା ଆଗରୁ ପୋଲିସ ପ୍ରଶାସନ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବା ଆବଶ୍ୟକତା ରହିଛି ବୋଲି ଆଲେକ୍ସ କହିଛନ୍ତି।
ଆଲେକ୍ଜାଣ୍ଡାର ଦାସ, ଭାରତୀୟ ଜନତା ପାର୍ଟି, କୋରାଇ। ନାଇଁ, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟି କୋରେଇ ୟାକୁ ଦୃଢ଼ ନିନ୍ଦା କରୁଛି ଯେ ଏକ ଗଣତନ୍ତ୍ରରେ, ସୁସ୍ଥ ଗଣତନ୍ତ୍ରରେ ଇଏ ସୁସ୍ଥ ମାନସିକତା ରହିବା ଆବଶ୍ୟକତା ଅଛି। ତେଣୁ ଆଗାମୀ ଦିନରେ 1 ତାରିଖରେ ଆମର ନିର୍ବାଚନ ହେବ। ଏମିତି ଏକ ସମୟରେ ବ୍ୟାସନଗରରେ ଆମର ଏଇ ଅଫିସକୁ, କୋରେଇ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଅଫିସର ମୁଖ୍ୟ ବ୍ୟାନରକୁ ରାତି ପ୍ରାୟ ମଧ୍ୟରାତ୍ରରେ ଦୁଇ ଜଣ ଦୁର୍ବୁତ୍ତ, ଯାହା ଆମେ ଆପଣଙ୍କୁ CCTV ଜରିଆରେ ଦେଖେଇଲୁ, ଆସିକି ଉଦ୍ଦେଶ୍ୟମୂଳକ ଭାବରେ ଆମର ବ୍ୟାନରକୁ ଚିରିବା ଏବଂ ବାହାରେ ଗାଳିଗୁଲଜ କରିକି ଯିବା, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଭାରି ଦୁଃଖିତ କରିଛି। ଏବଂ ଆମେ ସମସ୍ତେ ଜାଣିଛନ୍ତି, ବ୍ୟାସନଗର ତଥା ଆମ କୋରେଇ ନିର୍ବାଚନ ମଣ୍ଡଳୀ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଶାନ୍ତିକୁ ବିଶ୍ୱାସ କରେ ଏବଂ ସୁସ୍ଥ ଗଣତନ୍ତ୍ରକୁ ବିଶ୍ୱାସ କରେ। ମୋଦିଜୀଙ୍କ ଲୋକପ୍ରିୟତା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟତା ବଢ଼ୁଛି, ସେଥିରେ ବିରୋଧୀ ଛାନିଆ ଏବଂ ତାଙ୍କର ଏ ଅସହିଷ୍ଣୁତା ଫଳରେ ଆଜି ସେମାନେ ଏହି ହୀନ କାର୍ଯ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଆମେ ପ୍ରଶାସନ, ପୋଲିସ ପ୍ରଶାସନ ନିକଟରେ ଜଣେଇଛୁ ଲିଖିତ ଆକାରରେ ଏବଂ ଆସିକି ମଧ୍ୟ ନିଜେ ଥାନାଧିକାରୀ ଇନକ୍ୱାରି କରିକି ଯାଇଛନ୍ତି। ଆମେ ଆଶା କରୁଛୁ ଆମକୁ ନ୍ୟାୟ ଦେବେ ଏବଂ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଆମର CCTVରେ ଦେଖାଯାଉଛି, ସେମାନଙ୍କୁ ଧରି ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଏବଂ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଜଣେଇଛୁ ଏବଂ ଦାବି ମଧ୍ୟ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଘଟଣା ଘଟିବ, ତା ପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ।
ସୂଚନା ମୁତାବକ, ଗତ 14 ତାରିଖ ରାତି ପ୍ରାୟ 2 ଘଟିକା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ବିଜେପି କାର୍ଯ୍ୟାଳୟ ଆଗରେ ଲାଗିଥିବା ବିଜେପିର ମୁଖ୍ୟ ବ୍ୟାନରକୁ ଚିରିଥିଲେ ଏବଂ ପରେ ସେଠାରୁ ଚାଲି ଯାଇଥିଲେ, ଯାହା ଲାଗିଥିବା CCTV footage ମାଧ୍ୟମରେ ଜଣାପଡ଼ିଛି। ତେବେ ପରଦିନ ଘଟଣାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତାମାନେ ଯାଜପୁର ରୋଡ ଥାନାରେ ଏକ ଅଭିଯୋଗ କରିବା ସହିତ CCTV footage ମଧ୍ୟ ପୋଲିସକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଘଟଣାକୁ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ଏ ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରିବାରେ ଅସଫଳ ହୋଇଛି ଯାଜପୁର ରୋଡ ପୋଲିସ, ଯାହାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ପୋଲିସ ଉକ୍ତ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ଦୃଢ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଥାନା ଘେରାଉ କରାଯିବ ବୋଲି ରୋକଠୋକ ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି।
ଗୋଟେ ରାଜନୈତିକ ଦଳ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ଏବଂ ବ୍ୟାସନଗର ସହରରେ ଏକ ପ୍ରମୁଖ ସହରରେ କାର୍ଯ୍ୟାଳୟର ମୁଖ୍ୟ ବ୍ୟାନରକୁ ଚିରୁଛନ୍ତି। ନିଶ୍ଚିତ ଭାବରେ ଇଏ ପ୍ରଶାସନ, ପୋଲିସ ପ୍ରଶାସନ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି। ଯଦି ଆଜି ମୁଖ୍ୟ ବ୍ୟାନରକୁ ଚିରୁଛନ୍ତି, ଆଗାମୀ ଦିନରେ ଆହୁରି ବଡ଼ ବଡ଼ କାର୍ଯ୍ୟ କିଛି କରିପାରନ୍ତି। ନିର୍ବାଚନ ସମୟ ଏବଂ ଆଚରଣ ବିଧି ଲାଗୁ ହୋଇସାରିଛି। ଏମିତି ଏକ ସମୟରେ ଏମିତି ଏକ କାର୍ଯ୍ୟକୁ ପୋଲିସ ପ୍ରଶାସନ ହାଲୁକ ଭାବରେ ନେବା ଜମା ବି ଉଚିତ ନୁହେଁ। ନିଶ୍ଚିତ ଭାବରେ ଆମେ ମଧ୍ୟ ଥାନା ଅଧିକାରୀଙ୍କୁ ଜଣେଇଛୁ, ଯଦି ସିଏ ଆମକୁ ଖୁବ୍ ଶୀଘ୍ର ଯଦି ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ଆମେ ଥାନା ଘେରାଉ କରିବୁ ଏବଂ ଆନ୍ଦୋଳନ କରିବୁ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।